ଗାଲରେ ଖୁନ୍ଦା ମାରିକିରି ଯେଉଁ ଖୁଆନ୍ତି ଯେଉଁ ମାଆମାନେ, ସେ ଜାଗାରେ ଛୁଆ ଆଉ ଖାଇବନି। 3 ବର୍ଷର ଛୁଆ ଆପଣ ଯେମିତି ଖାଉଛନ୍ତି ସେମିତି 5 ଥର ଖାଇବା ଦରକାର। ଆପଣଙ୍କର ଅଭାବଟା ପୂରଣ କରିବା ପାଇଁ ଛୁଆ ପାଟିରେ ତା ହାତକୁ ପୂରେଇ ଦେଲେ। ସବୁବେଳେ ମନେ ରଖିଥିବେ, ଛୁଆର ଜୀବ ଭଲ ସୁଆଦିଆ ଖାଇବା ଦରକାର କରେ। ସିଝା କାହିଁକି ଦେବେ କହିଲେ? ଯେଉଁମାନେ ଭଲ ମା କ୍ଷୀର ଦିଅନ୍ତି ବା ହାଇଣ୍ଡ ମିଲ୍କ ଦିଅନ୍ତି, ସେ ଛୁଆମାନଙ୍କର ବେଶୀ ଦିନରେ ଥରେ ଝାଡ଼ା ହୁଏ। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ।
3 ବର୍ଷର ଶିଶୁ କେଉଁ ସବୁ ଖାଦ୍ୟ ଏବଂ କେତେ ଥର ଖାଇବା ଦରକାର?
3 ବର୍ଷର ଛୁଆ 14 କେଜି ରହିବା ଦରକାର। 3 ବର୍ଷର ଛୁଆ ଆପଣ ଯେମିତି ଖାଉଛନ୍ତି ସେମିତି 5 ଥର ଖାଇବା ଦରକାର ଏବଂ ଯଦି ଆପଣ ମା କ୍ଷୀର ଦେଉଛନ୍ତି, ମଝିରେ ମଝିରେ ମା କ୍ଷୀର ଦେବା ଦରକାର। 4 ବର୍ଷ ଯାଏ ମା କ୍ଷୀର ଦିଅନ୍ତୁ, ଦେଖିବେ ମାଆର ତ ଓଜନ କମିବ, କିନ୍ତୁ ଛୁଆର ମଧ୍ୟ ବୁଦ୍ଧି ବଢ଼ିବ, ସ୍ମରଣ ଶକ୍ତି ବଢ଼ିବ, ଆଉ ଛୁଆର ଆଇକ୍ୟୁ ଅଙ୍କ ଶକ୍ତି ବହୁତ ବଢ଼ିଆ ହେଉଛି ଯେଉଁମାନେ ବେଶୀ ସମୟ ଦେଉଛନ୍ତି, ବେଶୀ ଦିନ ଦେଉଛନ୍ତି ମା କ୍ଷୀର। ଏବଂ ମାଆର ଓଜନ କମିଯିବ, ମାଆର ମଧ୍ୟ ସ୍ତନ କର୍କଟ ହେବ ନାହିଁ। ତେଣୁ ଏସବୁ ଦୃଷ୍ଟିରୁ ମାଆମାନେ ଛୁଆର ଭବିଷ୍ୟତ ପାଇଁ ଟିକେ ବେଶୀ ଦିନ କ୍ଷୀର ଦେବା ଉଚିତ।
ମୋ ପୁଅକୁ 5 ମାସ, ତାକୁ ଭୋକ ହେଲେ ସେ ହାତ ଚାଟୁଛି। ମା କ୍ଷୀର କେବଳ ଶୋଇବା ବେଳେ ଖାଉଛି। ହାତ ପାଟିରୁ କାଢ଼ିଦେଲେ କାନ୍ଦୁଛି, କ'ଣ କରିବି?
ମା କ୍ଷୀର ଦେଉନାହାନ୍ତି ଆପଣ, ଦେଲେ ଦେଉଥିଲେ, ଦେଲେ ନାହିଁ, କାହିଁକିନା ଛୁଆକୁ ଧରିକି ଅନ୍ୟ ଲୋକ ବୁଲିଲେ, ବୁଲିଲା ବେଳେ ସେମାନେ କ'ଣ କଲେ, ଆପଣଙ୍କର ଅଭାବଟା ପୂରଣ କରିବା ପାଇଁ ଛୁଆ ପାଟିରେ ତା ହାତକୁ ପୂରେଇ ଦେଲେ। ଛୁଆ ପାଟିରେ ତା ହାତ ପଶିଗଲା ପରେ ସେ ଭାବିଲା ଆପଣଙ୍କର ଠୁ ମା କ୍ଷୀର ଖାଉଛି। ତେଣୁ ଛୁଆକୁ ଖାଇବାକୁ ଦିଅନ୍ତୁ ଠିକ୍ ଭାବରେ, ବେଶୀ ଲୋକଙ୍କୁ ଧରିବାକୁ ଦିଅନ୍ତି ନାହିଁ, ପେଟେଇକିରି ଟିକେ ଶୁଆନ୍ତୁ, ତାହେଲେ ଛୁଆ ପାଟିରେ ହାତ ପୂରେଇ ପାରିବନି ଏବଂ ଠିକ୍ ଭାବରେ ବଢ଼ିଆ ଭାବରେ ଖାଇପାରିବ।
ମୋ ଝିଅକୁ 5 ମାସ, ସେ 3-4 ଦିନରେ ଥରେ ଝାଡ଼ା କରୁଛି। ଝାଡ଼ା ଟାଣ ହେଉଛି ଓ ସେ କାନ୍ଦି ପକାଉଛି, କ'ଣ କରିବି?
ଆପଣ ଡବା କ୍ଷୀର ଦେଉଛନ୍ତି କି? ଯଦି ଡବା କ୍ଷୀର ଦେଉନାହାନ୍ତି ତାହେଲେ କିଛି ବ୍ୟସ୍ତ ହେବାର ନାହିଁ। ଖାଇବାକୁ ଦିଅନ୍ତୁ, ଖାଇବାକୁ ଦେଇସାରି ପେଟେଇକି ଶୁଆଇ ଦିଅନ୍ତୁ, ଛୁଆ ପେଟରେ ପବନ ରହିବ ନାହିଁ। ଏବଂ ଯେଉଁମାନେ ଭଲ ମା କ୍ଷୀର ଦିଅନ୍ତି ବା ହାଇଣ୍ଡ ମିଲ୍କ ଦିଅନ୍ତି, ସେ ଛୁଆମାନଙ୍କର ବେଶୀ ଦିନରେ ଥରେ ଝାଡ଼ା ହୁଏ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ।
ମୋ ଝିଅ 20 ମାସର, ସେ ଖାଲି ସିଝା ଖାଉଛି, ଅଲଗା ଖାଦ୍ୟ ଦେଲେ କାନ୍ଦୁଛି, କ'ଣ କରିବି?
ତା ଜୀବ ସ୍ୱାଦ ବାରିବାର ଶକ୍ତି ବିଗାଡ଼ି ଦେଲେଣି, କାହିଁକି ସିଝା ଦେଉଛନ୍ତି? ସେମିତି ଯଦି ସିଝା ଘରରେ କାହାକୁ ଦେବେ, ଜେଜେବାପାଙ୍କୁ ଦିଅନ୍ତୁ, ଜେଜେମାଙ୍କୁ ଦିଅନ୍ତୁ, ବାପାକୁ ଦିଅନ୍ତୁ, ସମସ୍ତେ ଘର ଛାଡ଼ି ପଳେଇବେ ଆଜ୍ଞା, ଯାଇକିରି ବାବାଜୀ ହେଇକିରି ଯାଇକି ହୋଟେଲରେ ଖାଇବେ। ତେଣୁ ମୋ ଛୁଆକୁ ସବୁବେଳେ ମନେ ରଖିଥିବେ, ଛୁଆର ଜୀବ ଭଲ ସୁଆଦିଆ ଖାଇବା ଦରକାର କରେ। ସିଝା କାହିଁକି ଦେବେ କହିଲେ? ଛୁଆ ଉପରେ ଅତ୍ୟାଚାର କାହିଁକି? କାରଣ ଛୁଆ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ବୋଲି। ଶୁଣନ୍ତୁ ଆଜ୍ଞା, ଆପଣ ବାପା ମା ଛୁଆର ମନ ଜାଣି ଖାଇବାକୁ ଦେଲେ ଛୁଆ କହିବ ମୋ ମାଆଟି ବଢ଼ିଆ, ମୋ ବାପାଟି ବଢ଼ିଆ, ମୋ ଖାଇବା ବଢ଼ିଆ। ଆଉ ଯଦି ତାକୁ ସିଝା ଦେବେ ତାହେଲେ ତ ସିଏ ଯେଉଁ ବାବାଜୀଙ୍କ ଭଳିଆ ରହିଲା ଭଳିଆ ଲାଗିବ। ତା କିଛି ଖାଇଲାନି, ଖାଲି ସିଝା ଖାଇଲା, ତା ଜୀବ କିଛି ସ୍ୱାଦ ଜାଣିବନି। ଏବେ ସିନା ଆପଣଙ୍କ ଜବରଦସ୍ତି ଆଉ ଦୁଇଟା ଚାରିଟା ଗୁମ୍ ଗୁମ୍ ବସିଯାଉଛି ବୋଲି ସେ ଖାଇଦେଉଛି, ଯେଉଁଦିନ ସେ ଆପଣଙ୍କ ହାତରୁ ଖସିଯିବ କିଛି ଖାଇବନି, ଯାଇ ହୋଟେଲରୁ ଖାଇବ, ସମ୍ପୂର୍ଣ୍ଣ ରୂପେ ହୋଟେଲବାସୀ ହେଇଯିବ, ଆଉ ଅନ୍ତେବାସୀ ରହିବ ନାହିଁ।
ମୋ ପୁଅ ଜନ୍ମ ବେଳେ 2 କେଜି 700 ଗ୍ରାମ ଥିଲା, ଏବେ ତାକୁ 5 ମାସ, ଓଜନ 6 କେଜି 30 ଗ୍ରାମ ଅଛି। ଓଜନ ଠିକ୍ ଅଛି କି ନାହିଁ ଏବଂ କ୍ଷୀରରେ ତା ପେଟ ପୁରୁନି।
ଛୁଆ ବଢ଼ିଆ ଓଜନ ଅଛି, ଛୁଆର ବଢ଼ିଆ ପେଟ ପୁରୁଛି ଏବଂ ଛୁଆର ଗୋଟିଏ ମା ଦରକାର, ଦୁଇଟା ମା ଦରକାର ନାହିଁ। ଭଗବାନ ଏମିତି ଭଗବାନ ଯେ ସେ ଗୋଟିଏ ଛୁଆ ପାଇଁ 24 ଘଣ୍ଟିଆ ସପ୍ଲାଏ କରୁଛନ୍ତି ଏବଂ ସେ ଛୁଆ ସେ କ୍ଷୀର ଛୁଆ ପାଇଁ ଯଥେଷ୍ଟ। କ୍ଷୀରରେ ପେଟ ପୁରୁଛି, ଛୁଆ ହାତ ବଢ଼ଉଛି ଖାଦ୍ୟ ପାଇଁ, କାହିଁକିନା 6 ମାସରୁ ଆରମ୍ଭ ହୁଏ, ଛୁଆ ଟିକେ ଚିହ୍ନି ପାରେ, ସବୁ ଜିନିଷ ଆଡ଼କୁ ହାତ ଦେଖେଇବ, ତା ବୋଲି ନୁହଁ ଯେ ଛୁଆ ଖାଇବ। ଆଉ ହ୍ୟାଣ୍ଡ ଟୁ ମାଉଥ୍ ଡେଭଲପମେଣ୍ଟ ବିକାଶଟା ସେଟା ଖାଇବା ପାଇଁ ଇଚ୍ଛା ନୁହଁ, ସେଟା ହେଉଛି ବିକାଶ। ଯେଉଁ ଜିନିଷ ଦେଖିଲେ ସେଠି ଲଗେଇବ, ତାପରେ ମୁହଁରେ ଆଣି ଲଗେଇବ, that is called hand to mouth development. ଏଇଟା ନର୍ମାଲ।
ସେଟା ଖାଇବା ପାଇଁ କରୁନି, ସେଇଟା ତାର ନର୍ମାଲ ଡେଭଲପମେଣ୍ଟାଲ ପ୍ରୋସିଜିଓରରେ ସେ କରୁଛି।
ଝିଅ କ୍ଷୀର ଛାଡ଼ୁନି, କେମିତି ଛାଡ଼ିବ?
କ୍ଷୀର ଛଡ଼ାଇବା ଦରକାର ନାହିଁ। 4 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଦିଅନ୍ତୁ। ଆପଣ ଭଲ ଖାଦ୍ୟ ଦେଉଥିଲେ ଦେଖିବେ ଛୁଆ ଠିକ୍ ଠିକ୍ ଆଉ ମା କ୍ଷୀର ଛାଡ଼ି ଦେଇକି ନର୍ମାଲ ଖାଇବା ବଢ଼ିବ।
ମୋ ପୁଅକୁ 11 ମାସ 2 ସପ୍ତାହ। ସେ 3-4 ଚାମଚ ଖାଇବା ପରେ ଆଉ ଖାଉନି, କ'ଣ କରିବି?
ଶୁଣନ୍ତୁ ଆଜ୍ଞା, ଖାଦ୍ୟ ଖାଇବା, ଖାଦ୍ୟରେ କଣ୍ଟିନ୍ୟୁ କରିବା, ଆପଣ ନିଜେ ବଡ଼ ହିସାବରେ କୁହନ୍ତୁ, ଯଦି ସୁଆଦିଆ ନଥିଲେ ଆପଣ ଖାଇବେ? ଯଦି ବେଶୀ ପରିମାଣରେ ଖାଦ୍ୟ ନଥିଲେ ଆପଣ ଖାଇବେ? ଯଦି ଠିକ୍ ଭାବରେ ଆପଣଙ୍କୁ ଖାଇବା ପରସା ନ ହେଇଥିବ ଖାଇବେ? ଆଉ ଯିଏ ଖାଇବା ଦେଉଥିବାର ଲୋକର ହୃଦୟ ମାନେ ଗାଳି ଦେଇ ଦେଇ ପିଟି ପିଟିକା ଗାଲରେ ଖୁନ୍ଦା ମାରିକିରି ଯେଉଁ ଖୁଆନ୍ତି ଯେଉଁ ମା' ମାନେ, ସେ ଜାଗାରେ ଛୁଆ ଆଉ ଖାଇବନି। ତେଣୁ ମନେ ରଖିଥାନ୍ତୁ, ହସି ହସିକି ମା ଖାଇବାକୁ ଦେବ, ଛୁଆ ଆନନ୍ଦରେ ଖାଇବ, ଖାଇବାଟା ସୁଆଦିଆ ହେଇଥିବ। ଆପଣ ଯେତେ ସମୟ ଦିଅନ୍ତୁ ସେତେ ସମୟ ଛୁଆ ଖାଇବ। କିନ୍ତୁ ଯଦି ଆପଣଙ୍କ ଖାଇବାଟା ସୁଆଦିଆ ହେଇନଥିବ, ଛୁଆ ଆଉ ଖାଇବନି, 2-3 ଚାମଚ ପରେ ମୁହଁ ଛାଡ଼ିକି ପଳେଇବ। ତାପରେ ଆପଣ ଖାଲି ଟିଭି ଦେଖିକିରି ଆଡ଼ଭର୍ଟାଇଜମେଣ୍ଟ ଦେଖି ଅମକ ଖାଦ୍ୟ ଦେବି ସମକ ଖାଦ୍ୟ ଦେବି କରି କରିକା ଘରର ପଇସା ନଷ୍ଟ କରିବେ, ଛୁଆର ତ ଭଲ ହେବନି, ଛୁଆ ଦେହକୁ ରୋଗ କିଣିକି ଆଣିବେ।